ସବୁବେଳେ ଭାତ ଖାଇକି ଯଦି ଲଞ୍ଚ ଟାଇମ୍ରେ କିଛି ନୂଆ ଟେଷ୍ଟି ଖାଇବା ଇଚ୍ଛା ହେଉଛି, ତାହେଲେ ପ୍ରେସର କୁକର୍ରେ ମାତ୍ର 15 ମିନିଟ୍ରେ ବନାନ୍ତୁ ଆମର ଭେଜ୍ ପୁଲାଉ, ଯାହା ଆପଣଙ୍କୁ ବିରିୟାନୀର ପୁରାପୁରି ଟେଷ୍ଟ ଦେଇଥାଏ। ଆଉ ଏଇଟା ପୁରାପୁରି ଇନଷ୍ଟାଣ୍ଟ ବନେଇ ହେବ, ନା ଆଗରୁ କିଛି ବତୁରାଇବାକୁ ପଡ଼ିବ, ନା କିଛି ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। କେବଳ ଯଦି କିଛି ଭେରାଇଟି ଭେଜିଟେବୁଲ୍ସ ଅଛି, ତାହେଲେ ଗୋଟେ ମାତ୍ର ସିଟିରେ ପ୍ରସ୍ତୁତ ହେଇଯିବ ଆମର ଏଇ ଭେଜିଟେବୁଲ୍ସ ପୁଲାଉ। ନମସ୍କାର, ମୁଁ ଲୋପାମୁଦ୍ରା, ଶ୍ରୀ ଏଣ୍ଟରଟେନମେଣ୍ଟରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭେଜିଟେବୁଲ୍ସ ପୁଲାଉ ପାଇଁ ମୁଁ ଦେଇଛି, ଦେଖନ୍ତୁ, ଅରୁଆ ଚାଉଳ ନେଇଛି, ଯେଉଁଟାକି ଦୋକାନର ଅରୁଆ ଚାଉଳ। ଆପଣ ଚାହିଁଲେ ଘରୁଆ ଚାଉଳ ମଧ୍ୟ ନେଇପାରିବେ, ଯେଉଁଟା ଅରୁଆଟା। ଆଉ କିନ୍ତୁ ଦୋକାନର ଅରୁଆ ଚାଉଳ ନେଲେ କ'ଣ କି ବଡ଼ ବଡ଼ ଦାନା ଥାଏ, ଯେଉଁଟାକି ବହୁତ ହି ଭଲ ହୁଏ, ଯେମିତିକି ବିରିୟାନୀ ଚାଉଳ। ବିରିୟାନୀ ଚାଉଳକୁ ମଧ୍ୟ ଆପଣ ଏମିତି କରିକି କରିପାରିବେ। ତ ଚାଉଳକୁ ପ୍ରଥମେ ଆମେ ପୁରା ଭଲ ଭାବରେ 2ରୁ 3 ଥର ଭଲ ଭାବରେ ଧୋଇବା, ତାକୁ ପୁରା ମକଚିବା, ମାନେ ପୁରାପୁରି ସଫା କରି ଆମେ ଧୋଇବା ଚାଉଳକୁ। 2ରୁ 3 ଥର ଆପଣ ଭଲ ଭାବରେ ପୁରା ୟାକୁ ଧୋଇବା ଦରକାର। କିଛି ବି ଯାହା ବି ମଇଳା ଥିବ, ପୁରାପୁରି ମାନେ ସଫା ପୁରା ହେଇଯିବ। ଆଉ ଦୁଇଥର ଦେଖନ୍ତୁ, ମୁଁ ପୁରାପୁରି ଭଲ ଭାବରେ ଧୋଇ ଦେଇଛି। ହାତରେ ପୁରା ଏମିତି ଚକଟିକି ଧୋଇବେ। ଏଇଟା ଯେହେତୁ ଦୋକାନର ମାନେ ଅରୁଆ ଚାଉଳ, ପୁରାପୁରି ବଡ଼ ଦାନା ହେଇଥାଏ, ବହୁତ ହି ଭଲ ହେଇଥାଏ। ତ ଦେଖନ୍ତୁ, ମୁଁ ଏମିତି ରଖିଦେଇଛି ଚାଉଳକୁ, 5ରୁ 10 ମିନିଟ୍ ଯାଏ ଟିକେ ମାନେ ଏମିତି ରହିଯିବ। ତାପରେ ମୁଁ ଦେଖନ୍ତୁ କ'ଣ କ'ଣ ରେଡ଼ି କରିଛି ତା ପାଇଁ। କିଛି ଭେଜିଟେବୁଲ୍ସ ଦେଖନ୍ତୁ, ଫାର୍ଷ୍ଟ ନେଇଛି ଫୁଲକୋବି, ତା ସହିତ ବିଟ୍, ଗାଜର, କ୍ୟାପ୍ସିକମ୍, ବିନ୍ସ ନେଇଛି ଏବଂ ଦୁଇଟି ଛୋଟ ଆଳୁକୁ ଚପ୍ କରିଛି, ତା ସହିତ ଗୋଟିଏ କଞ୍ଚା ଲଙ୍କା ଏବଂ ଦେଖନ୍ତୁ ମୁଁ ନେଇଛି ଏଥିରେ ପିଆଜ। ଆଉ ଆପଣ ଟମାଟୋ ମଧ୍ୟ ଆଡ଼୍ କରିପାରିବେ ଏଥିରେ। ତ ତା ସହିତ ମୁଁ ଦେଖନ୍ତୁ କ'ଣ କ'ଣ ନେଇଛି। ତା ସହିତ ମୁଁ ନେଇଛି ଦେଖନ୍ତୁ କିଛି ଗୋଟା ଗରମ ମସଲା, ଯେଉଁଟା ଆମ ଭେଜ୍ ପୁଲାଉ ପାଇଁ ବହୁତ ମାନେ ନିହାତି ଭାବରେ ଦରକାର। ଆଉ ତା ସହିତ ନେଇଛି ସୋୟାବଡ଼ି ନେଇଛି, କଞ୍ଚା ମଟର ନେଇଛି, ତା ସହିତ ପୁଦିନା ପତ୍ର ନେଇଛି। ଆଉ ଗୋଟା ଗରମ ମସଲା ଯାହା ଯାହା ବି ଆଭେଲେବୁଲ୍ ଥାଏ, ସବୁ ଆପଣ ପକାଇ ପାରିବେ। ତ ଚାଲନ୍ତୁ ପ୍ରେସର୍ ବସାଇବା। ପ୍ରେସରରେ ମୁଁ ଯେତିକି ଦରକାର ଆମକୁ ତେଲ, ମୁଁ ପୁରାପୁରି ପକାଇ ଦେଉଛି। ଟିକେ ବେଶୀ ହିଁ ତେଲ ଏଥିରେ ଦେଇଥିବେ, କ'ଣ ପାଇଁ ନା ଏତେ ପନିପରିବା ସିଝିବ, ତାପରେ ଚାଉଳ ପୁଣି ପକାଇବା। ତ ଆପଣ ଦେଖିକି ତେଲଟା ପକାଇଥିବେ। ତ ମୁଁ ଏଥିରେ ଫାର୍ଷ୍ଟ ଆଡ଼୍ କରୁଛି ଦେଖନ୍ତୁ ଗୋଟା ଗରମ ମସଲା ଯେଉଁ ରଖିଥିଲି, ଲବଙ୍ଗ, ଡାଲଚିନି, ଯେଉଁ ଚକ୍ରି ସବୁ ଯେଉଁ ରଖିଥିଲି, ତେଜପତ୍ର ସବୁକୁ ମୁଁ ଏଥିରେ ପକାଉଛି। ତାପରେ ମୁଁ ଏଥିରେ ଗୋଟେ ଚାମଚ ଜିରା ପକାଇଦେଲି। ଜିରାଟି ଫୁଟିଗଲା ପରେ ମୁଁ କଞ୍ଚା ଲଙ୍କା ପକାଇଲି। ତାପରେ ପକାଉଛି ପିଆଜ। ପିଆଜକୁ ଟିକେ ବ୍ରାଉନ୍ ହେବା ଯାଏ ଆମେ ୟାକୁ ଭାଜିବା। ପୁରାପୁରି ଅନ୍ ଫ୍ଲେମ୍ କରିଦେବେନି। ପିଆଜକୁ ଟିକେ ଭଲ ଭାବରେ ଆମେ ଭାଜିଦେବା ୟାକୁ। ତ ଦେଖନ୍ତୁ, ଆମର ପିଆଜ ପୁରାପୁରି ବ୍ରାଉନ୍ ହେଇ ଆସିଲାଣି, ମାନେ ପିଆଜ ଏତିକିରେ ହିଁ ଆମର ଦରକାର। ଦେଖନ୍ତୁ, ତ ମୁଁ ୟା ଉପରେ ପକାଇବି ଅଦା ରସୁଣର ପେଷ୍ଟ, ଗୋଟେ ବଡ଼ ଚାମଚ ମୁଁ ଏଥିରେ ପକାଉଛି। ଏଥିରେ ଜମାରୁ ବି ଛେଚିକି ପକାଇବେନି, ଏମିତି ପେଷ୍ଟ କରିକି ହିଁ ପକାଇବେ। ଟିକିଏ ଅଦା ରସୁଣ ମାନେ କଞ୍ଚା ବାସ୍ନା ପଳେଇବା ଯାଏ ୟାକୁ ଟିକେ ଭାଜିଦେବା ଆମେ। ତ ଦେଖନ୍ତୁ, ମୁଁ ପୁରାପୁରି ଆମର ମସଲା ପୁରାପୁରି ରେଡ଼ି ହେଇଯାଇଛି। ତ ମୁଁ ଏଥିରେ ପକାଉଛି ଗୋଟେ ବଡ଼ ଟମାଟୋକୁ ମୁଁ କାଟିଥିଲି, ଏଥିରେ ଟମାଟୋକୁ ଫାଷ୍ଟ ମୁଁ ପକାଇ ଦେଇଛି। ତ ଦେଖନ୍ତୁ, ଟମାଟୋ ଟିକେ ମୁଁ ମେଲ୍ଟ କରିସାରିଲା ପରେ ମୁଁ ଏଥିରେ ପକାଉଛି ସୋୟାବଡ଼ି ଯେଉଁ ରଖିଥିଲି, ପାଣିରେ ବତୁରେଇକି ଆଗରୁ ମୁଁ ଏଥିରେ ରଖିଥିଲି। ଏଇଟା ହେଉଛି କଞ୍ଚା ମଟର। ପ୍ରଥମେ ମୁଁ ସୋୟାବଡ଼ି ଏବଂ କଞ୍ଚା ମଟରକୁ ପକାଇ ଦେଇଛି। ୟାକୁ ଟିକେ ଭଲ ଭାବରେ ତେଲରେ ଟିକେ ମିକ୍ସିଂ କରିଦେବା। ଯେହେତୁ ସୋୟାବଡ଼ିକୁ ମୁଁ ତେଲରେ ଭାଜିନି ବିଲକୁଲ ବି, ମୁଁ ଆଗରୁ ପାଣିରେ କେବଳ ୟାକୁ ବତୁରେଇ ଦେଇଥିଲି। ତାପରେ ଏବେ ମୁଁ ପକାଉଛି ଦେଖନ୍ତୁ, ଆମେ ଯାହା ବି ପରିବା ରଖିଥିଲେ, କ୍ୟାପ୍ସିକମ୍, ଆଳୁ, ବିନ୍ସ, ବିଟ୍, ଗାଜର ଯାହା ବି ଆମେ ରଖିଥିଲେ, ଏବେ ଆମେ ତାକୁ ପକାଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁକିଛି ପରିବା ପକାଇ ଦେଇଛି ଏଥିରେ। ୟାକୁ ଭଲ ଭାବରେ ଟିକେ ମିକ୍ସିଂ କରିଦେବା। ମୋର ଯାହା ବି ପରିବା ରଖିଥିଲି, ମୁଁ ସବୁକିଛି ଏଥିରେ ପକାଇ ସାରିଛି। ଆପଣ ପରିବାକୁ ଆପଣଙ୍କ ହିସାବରେ ଆପଣ ମାନେ ଛୋଟ କିମ୍ବା ବଡ଼ କରିପାରିବେ। ବେଶୀ ବଡ଼ ବି କରିବେ ନାହିଁ କିମ୍ବା ବେଶୀ ଛୋଟ ବି ନାହିଁ, ମିଡ଼ିୟମ୍ ସାଇଜ୍ରେ ହିଁ କାଟିଲେ ବହୁତ ହି ଭଲ ଲାଗେ ଏ ପୁଲାଉରେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବିଟ୍ ପାଇଁ ହିଁ କଲର୍ଟା ବହୁତ ହି ସୁନ୍ଦର ଦେଖାଯାଏ, ବିଟ୍ ଆଉ ଗାଜର ପାଇଁ ହିଁ। ତ ନିହାତି ଭାବରେ ବିଟ୍ଟା ଆଭେଲେବୁଲ୍ ଯଦି ଥିବ, ନିହାତି ପକାଇବେ। ତ ତାପରେ ମୁଁ ଦେଖନ୍ତୁ ପକାଇ ଦେଉଛି ଏଥିରେ ସ୍ୱାଦ ଅନୁସାରେ ଲୁଣ। ମୁଁ ଏଥିରେ 2 ଚାମଚ ଲୁଣ ଦେଉଛି। ଯେହେତୁ ଚାଉଳ ପୁଣି ପଡ଼ିବ, ସେଇ ହିସାବରେ ମୁଁ ଏଥିରେ ଲୁଣ ଦେଇଛି।
ତ ୟାକୁ ଟିକିଏ ଏମିତି ମାନେ ଭଲ ଭାବରେ ମିକ୍ସିଂ କରିକି ମୁଁ ପ୍ରେସର ଢାଙ୍କୁଣୀ ଟିକେ ଜଷ୍ଟ କେବଳ ଦେବି, ମାନେ ଟିକେ ଜଷ୍ଟ ଫ୍ରାଏ ହେବ ଆମ ପରିବା। ତ ଜଷ୍ଟ ଟିକେ ଘୋଡ଼େଇ ଦେଇଛି ମୁଁ ଢାଙ୍କୁଣୀ, ପୁରାପୁରି ଦେଇଦେବେନି, ଜଷ୍ଟ ଟିକେ ଘୋଡ଼େଇକି ମୁଁ କାଢ଼ି ଦେଉଛି। ଦେଖନ୍ତୁ, ଜଷ୍ଟ 4ରୁ 5 ମିନିଟ୍ ଏମିତି ମୁଁ ଘୋଡ଼େଇକି କାଢ଼ି ଦେଇଛି। ଆଉ ଦେଖନ୍ତୁ, ପୁରାପୁରି ଆମର ପରିବା ମାନେ ବହୁତ ଗୋଟେ ସୁନ୍ଦର କଲର୍ ବି ହେଇଯାଇଛି। ପୁରା ତ ସିଝିବନି, କ'ଣ ପାଇଁ ନା ଆମେ ଗୋଟେ ସିଟି ମାରିବା। ତ ମୁଁ ଏଥିରେ ପକାଇ ଦେଉଛି ଯେଉଁ ରଖିଥିଲି ପୋଦିନା ପତ୍ର, ତା ସହିତ କିଛି ଗୁଣ୍ଡ ମସଲା ଆଡ଼୍ କରୁଛି, ଯେମିତିକି ବିରିୟାନୀ ମସଲା ମୁଁ 2 ଚାମଚ ଦେଉଛି। ତା ସହିତ ଗୋଟେ ସ୍ପେଶାଲ୍ ମସଲା ମୁଁ ତିଆରି କରିଥିଲି ଜିରା ଏବଂ ଶୁଖା ଲଙ୍କାର, ଆଉ ତା ସହିତ ମୁଁ ଦେଉଛି ରେଡ଼୍ ଚିଲି ବା ଯେଉଁ କଲର୍ ପାଇଁ। ଆଉ ତା ସହିତ ମୁଁ ଆଡ଼୍ କରିଦେଉଛି ଲାଷ୍ଟରେ ଗରମ ମସଲା। ଆପଣ ଯଦି ବିରିୟାନୀ ମସଲା ପାଉନାହାନ୍ତି କିମ୍ବା ଆଭେଲେବୁଲ୍ ନାହିଁ ଘରେ, ତାହେଲେ ଗରମ ମସଲା ମଧ୍ୟ ଏଥିରେ 2 ଚାମଚ ଆପଣ ଦେଇପାରିବେ ତା ସ୍ୱାଦ ଅନୁସାରେ। ଗରମ ମସଲାର ଫ୍ଲେଭର୍ ବି ବହୁତ ବଢ଼ିଆ ଦିଏ। ବିରିୟାନୀ ହଉ କିମ୍ବା ଭେଜ୍ ପୁଲାଉ ହଉ, ଯେଉଁଥିରେ ବି ଆପଣ ଗରମ ମସଲା ୟୁଜ୍ କରିପାରିବେ। ମୁଁ କିନ୍ତୁ ଯେହେତୁ ବିରିୟାନୀ ମସଲା ଥିଲା, ତେଣୁ ବିରିୟାନୀ ମସଲା ବି ଏଥିରେ ମୁଁ ପକାଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମସଲା ଗୁଣ୍ଡ ଦେଲା ପରେ ମାନେ ବହୁତ ହି ସୁନ୍ଦର ଭାବରେ ଆମର ପରିବା ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଆମେ ଏଥିରେ ହଳଦୀ ଜମାରୁ ବି ଦେବାନି। ତ ଦେଖନ୍ତୁ, ମୁଁ କିଛି ସମୟ ପୁଣି ଢାଙ୍କୁଣୀ ଦେଇକି ଟିକେ ଘୋଡ଼େଇ ଦେଇଥିଲି ଜଷ୍ଟ ଉପରେ। ଆଉ ଦେଖନ୍ତୁ, ବହୁତ ହି ଭଲ ଭାବରେ ଆମର ପରିବା ମାନେ ଟିକେ ଟିକେ ସିଝି ଆସିଲାଣି। ତ ଏବେ ଆମେ ଯେଉଁ ଚାଉଳ ରଖିଥିଲେ ତାକୁ ତ ଦେଇଦେବା। 5ରୁ 10 ମିନିଟ୍ ଆମେ ମାନେ ଏମିତି ଛାଡ଼ି ଦେଇଥିଲେ ଚାଉଳକୁ, ବହୁତ ହି ଭଲ ଭାବରେ ଆମର ଚାଉଳ ମାନେ ଠିକ୍ ହେଇଥିବ। ତ ଦେଖନ୍ତୁ, ଚାଉଳକୁ ଭଲ ଭାବରେ ଟିକେ ଜଷ୍ଟ ଖାଲି ମିକ୍ସିଂ କରିଦେବା। ବେଶୀ ବି ୟାକୁ ଘାଣ୍ଟିବେନି, ନହେଲେ ଚାଉଳଟା ଭାଙ୍ଗିଯିବାର ସମ୍ଭାବନା ଥିବ ଏବଂ ବେଶୀ ପୁରା ସିଝିଯିବ। ଦେଖନ୍ତୁ, ମୁଁ ପୁରାପୁରି ଭଲ ଭାବରେ ୟାକୁ ଗୋଳେଇ ଦେଇଛି। ଆଉ ଏଥିରେ ମାପ ଅନୁସାରେ ଆମେ ପାଣି ଦେଇଦେବା। ଯେହେତୁ ଗୋଟେ ଛୋଟ ବେଲାରେ ମୁଁ ପାଣି ନେଇ ଯେଉଁ ଚାଉଳ ନେଇଥିଲି, ଆଉ ସେହି ବେଲାରେ ହିଁ ମୁଁ ସ୍ୱାଦ ଯେଉଁ ମାପ ଅନୁସାରେ ପାଣି ଦେଇଦେଉଛି। ଗୋଟେ ଗ୍ଲାସ୍ ଚାଉଳକୁ 2 ଗ୍ଲାସ୍ ପାଣି ଏଥିରେ ଦରକାର, ତ ସେଇ ହିସାବରେ ମୁଁ ପାଣି ଏଥିରେ ଦେଇଦେଲି। ତ ଦେଖନ୍ତୁ, ମୁଁ ସବୁ ଦେଇ ସାରିଲା ପରେ ଲାଷ୍ଟରେ ଏଥିରେ ଟିକେ ପକାଇ ଦେଉଛି ଧନିଆ ପତ୍ର, ଯେଉଁଟାକି ମାନେ ବହୁତ ହି ଭଲ ଫ୍ଲେଭର୍ ଦେବ। ଆଉ ଏବେ ମୁଁ ଜଷ୍ଟ ଗୋଟେ ସିଟି ପାଇଁ ଢାଙ୍କୁଣୀ ୟାକୁ ପୁରାପୁରି କଭର୍ କରିଦେଉଛି। ପୁରାପୁରି ଗୋଟେ ସିଟି ଆସିବା ଯାଏ ଆମେ ଅପେକ୍ଷା କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗୋଟେ ସିଟି ପୁରାପୁରି ଆସିଯାଇଛି। ଆଉ ପୁରାପୁରି ଥଣ୍ଡା ହେଲା ପରେ ମୁଁ ଦେଖନ୍ତୁ ଆପଣଙ୍କୁ କାଢ଼ିକି ଦେଖାଉଛି ଆମର ଭେଜିଟେବୁଲ୍ସ ପୁଲାଉ କିମ୍ବା ଭେଜ୍ ପଲଉ ଯେଉଁଟା କେତେ ସୁନ୍ଦର ଭାବରେ ହେଇଯାଇଛି। ମୁଁ ତଳକୁ କାଢ଼ିକି ଦେଖାଉଛି, ଗ୍ୟାସ୍ରୁ ତଳକୁ କାଢ଼ିକି ଦେଖେଇଦେବି ଆପଣଙ୍କୁ ପୁରା ଭଲ ଭାବରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ପୁରାପୁରି ଫୁଲ୍ ହେଇଯାଇଛି ପ୍ରେସରଟା। ଆଉ ସେଇଥିପାଇଁ ମୁଁ ଗୋଟେ ଅଲଗା ଜାଗାରେ ଆପଣଙ୍କୁ କାଢ଼ିକି ଦେଖେଇବି। ଜମାରୁ ବି ପ୍ରେସରରେ ଲାଗିନି ଆମର କି, କିନ୍ତୁ ଫୁଲ୍ ହେଇଯାଇଛି ବୋଲି ମୁଁ ଆପଣଙ୍କୁ ଦେଖେଇ ପାରୁନି। ଗୋଟେ ପୁରା ମାନେ ଗୋଟେ ବଡ଼ ଜାଗାରେ କାଢ଼ିକି ଆପଣଙ୍କୁ ପୁରା ଦେଖେଇ ଦେଉଛି କେତେ ସୁନ୍ଦର ଭାବରେ ଆମର ଭେଜିଟେବୁଲ୍ସ ପୁଲାଉ ହେଇଯାଇଛି। ତଥାପି ଆପଣ ଦେଖିପାରୁଥିବେ, ମୁଁ କାଢ଼ିକି ଆହୁରି ଦେଖାଉଛି ଆପଣଙ୍କୁ, ମାନେ ପୁରାପୁରି ଶୁଖା ହେଇଛି, ଜମାରୁ ବି ମାନେ ବେଶୀ ପାଣି ହେଇନି କିମ୍ବା ପୁରାପୁରି ଶୁଖା ହେଇନି। ଆଉ ଟିକେ ଗଲା ପରେ ମାନେ ଟିକେ ଥଣ୍ଡା ହେଲା ପରେ ଯେମିତି ଟିକେ ଶୁଖା ହେଇଯାଏ, ଏମିତି ପୁରା ଡ୍ରାଏ ହେଇଯିବ। ଆଉ ବହୁତ ହି ଭଲ ଭାବରେ ସିଝି ବି ଯାଇଛି ଆମର ଚାଉଳ, ଗୋଟେ ବି ମାନେ କିଛି ବି ଏମିତି ଲାଗିଯାଇନି, ପୁରାପୁରି ଝୁରଝୁରିଆ ହେଇକି ଅଛି। ଆଉ ଗୋଟେ ବଡ଼ ଜାଗାରେ କାଢ଼ିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ବହୁତ ହି ସୁନ୍ଦର ଭାବରେ ଆମର ଭେଜ୍ ପୁଲାଉ ପ୍ରସ୍ତୁତ ହେଇଯାଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଫାଇନାଲ୍ ଲୁକ୍ଟା ଆମର ବିରିୟାନୀ ଏ ଯେଉଁ ଭେଜ୍ ପୁଲାଉର। ଆପଣ ବିରିୟାନୀ ମଧ୍ୟ ଏଇ ପ୍ରେସର କୁକର୍ରେ ଏମିତି ଷ୍ଟାଇଲରେ କରିପାରିବେ। ତ ନିହାତି ଭାବରେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ ବୋଲି ମୋର ଆଶା। ତ ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ କ୍ଲିକ୍ କରିବେ। ତ ଆମର ଫାଇନାଲ୍ ଯେଉଁ ଭେଜ୍ ପୁଲାଉର ଲୁକ୍ଟା ଆପଣ ଦେଖିପାରୁଥିବେ, ସମସ୍ତଙ୍କ ଖାଇବାକୁ ତ ନିହାତି ଇଚ୍ଛା ହେଉଥିବ, ଘରେ ନିହାତି ଭାବରେ ଟ୍ରାଏ କରିବେ। ବହୁତ ହି ସୁନ୍ଦର ଆଉ ବହୁତ ହି ୟମି ଲାଗୁଥିଲା ଆଉ ଟେଷ୍ଟ ବି ପୁରାପୁରି ବେଷ୍ଟ ହିଁ ଥିଲା। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।